ଖୋଲୁଛି କୁଖ୍ୟାତ ଦଲାଲ ଅଜିତ ପାତ୍ରର ଅଜସ୍ର ସମ୍ପତ୍ତିର ଚିଠା। ସିବିଆଇ ହାତରେ ଅଜିତ ସହିତ ସମ୍ପର୍କରେ ଥିବା ବଡ଼ବଡ଼ିଆଙ୍କର ଲମ୍ବା ତାଲିକା। ଦିଲ୍ଲୀ ସିବିଆଇ ଟିମ୍ ପ୍ରମାଣ ପାଇବା ପରେ ଚଳାଇଛି ଖୋଳତାଡ଼। ସାମ୍ନାକୁ ଆସିଛି ଦଲାଲି ରୋଜଗାର କରିଥିବା କୋଟି କୋଟି ଟଙ୍କାର ସମ୍ପତ୍ତି। ଅବକାରୀ ବିଭାଗ ଗୋଡ଼ାଇ ଧରିବାକୁ ଚେଷ୍ଟା କରୁଥିବା ବେଳେ କାର ଦୁର୍ଘଟଣାଗ୍ରସ୍ତ। ଢେଙ୍କାନାଳ ପରଜଙ୍ଗ ଥାନା ଅଞ୍ଚଳରେ ଭାରସାମ୍ୟ ହରାଇ ଗଛକୁ ପିଟିଲା ଚୋରା ଦେଶୀ ମଦ ବୋଝେଇ କାର। ଘଟଣାସ୍ଥଳରୁ ଦେଶୀ ମଦ ଜବତ, କାର ଚାଳକ ଫେରାର ଥିବାର ସୂଚନା। ଆସନ୍ତା 20 ତାରିଖରୁ ଆରମ୍ଭ ହେବ ଖରିଫ ଧାନ କିଣା। ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ କିଣା। 2ଟି ବର୍ଷ ମଧ୍ୟରେ 100ଟି ମଡେଲ ମଣ୍ଡି ପାଇଁ ନିଷ୍ପତ୍ତି, ସୂଚନା ଦେଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଏବଂ ଆସନ୍ତାକାଲି ନୂଆପଡ଼ା ରେଜଲ୍ଟ। 358 ବୁଥ୍ ପାଇଁ 14ଟି ଟେବୁଲରେ ହେବ ଗଣତି। ଭୋଟ ଗଣତି ପୂର୍ବରୁ ଡିଆରଡିଏ ସଦ୍ଭାବନା ଗୃହରେ କାଉଣ୍ଟିଂ ସୁପରଭାଇଜର ଏବଂ କାଉଣ୍ଟିଂ ଆସିଷ୍ଟାଣ୍ଟମାନଙ୍କୁ ଦିଆଯାଉଛି ତାଲିମ। ମୋଟ 26 ରାଉଣ୍ଡରେ ହେବ ଗଣତି।